देना चाहता हूँ कि इस्लाम वो पैगाम लेके आया है कि अमन का पैगाम, सारा दुनिया में अमन किस तरह कायम हो। हमारा जो मौजूदा इमाम है, वो हमें ये तालीम देता है कि तमाम दुनिया में जो है आपने जो है ना इस पैगाम को लेके जाओ और दुनिया में शांति कायम करो।
और एक देखिए, भाईचारे के लिए आप क्या वार्ता देंगे आप सब मुसलमान भाइयों को?
सब मुसलमान भाई, हमारा खाली मुसलमान भाई नहीं है, बल्कि हिंदू भी हमारा भाई है, क्रिश्चियन भी हमारा भाई है, खाली मुसलमान भाई नहीं है।
ଠିକ୍ ଅଛି, ଆପଣ ଯେଉଁ କଥାଟା କହିଲେ ମୁଁ ଆପଣଙ୍କ କଥାକୁ ସ୍ୱାଗତ କରୁଛି। କିନ୍ତୁ ଗୋଟିଏ କଥା ହେଉଛି, ଗୋଟିଏ ହୁଏତ କୌଣସି ଗୋଟିଏ ର୍ୟାକ୍ରେ ସେଠି ଗୀତା ଅଛି, ସେଠି ଅଛି କୋରାନ ଅଛି, ସେଠି ବାଇବେଲ ଅଛି, କିନ୍ତୁ ତାଙ୍କ ତାଙ୍କ ଭିତରେ ଯେଉଁ ଝଗଡ଼ା ନ ହେଉଛି, କିନ୍ତୁ ଆମ ଆମ ଭିତରେ କାହିଁକି ଆଜି ଭାଇଚାରା ସୃଷ୍ଟି ହେଇପାରୁନି? ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ସେ କ୍ଷେତ୍ରରେ ମୁଁ ମେନ୍ ଗୋଟେ ଷ୍ଟେଟମେଣ୍ଟ ତ ଏ ଆକାରରେ ଆମେ ଏମିତି ଦେଇପାରିବୁନୁ, କାରଣ ଆମର ଗୋଟେ ପ୍ରୋସିଜର୍ ରହେ, ପ୍ରେସ୍ର ଗୋଟେ ଆମର ପ୍ରୋସିଜର୍ ରହେ। ସେ ଯେବେ ଯାକେ ତା'ର ପରମିସନ୍ ନ ମିଳିଛି, ସେବେ ଯାକେ ଆମେ କୌଣସି ଷ୍ଟେଟମେଣ୍ଟ ଦେଇପାରୁନୁ। ତେଣୁକରି ଶାନ୍ତି ପାଇଁ ହିଁ ଆମେ ପ୍ରଚେଷ୍ଟା କରୁଛୁ। ତେଣୁକରି ଦୁନିଆରେ କେମିତି ଅମନ କାୟମ ହଉ, ସେଥିପାଇଁ ଏଇ ନମାଜ।
ଧନ୍ୟବାଦ। ସ୍ୱାଗତ କରୁଛି ଗଣମାଧ୍ୟମକୁ। ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଜୁହା। ସେ ପରିପ୍ରେକ୍ଷୀରେ ଆପଣ ଭାଇଚାରାର ପାଇଁ କ'ଣ ବାର୍ତ୍ତା ଦେବେ ଆଜି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ମୁଁ ମୋର ଯେତେ ଓଡ଼ିଆ 4.5 କୋଟି ଓଡ଼ିଆବାସୀ ଅଛନ୍ତି ଏବଂ ଆମ ଅଞ୍ଚଳବାସୀ ସମସ୍ତଙ୍କୁ ଇଦ୍ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସିମୁକ୍ତ ହେଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଆଜି ଇଦ୍ ଆପଣ କେମିତି ପାଳନ କଲେ?
ଆଜି ଆମର ସବୁଦିନ, ମାନେ ସବୁ ଦିନ ପରି ଆଜି ଆମର ବିରିୟାନୀ ହେଲା ରୋଷେଇ ଏବଂ ସିମେଇ, ଲାଛା ଆପଣ ଜାଣିଥିବେ, ଆଉ କାଷ୍ଟାର୍ଡ଼, ଫାଲୁଦା, ବହୁତ ପ୍ରକାର ମିଠା ଜିନିଷ ଆମର ତିଆରି ହୁଏ। ଆଉ ସମସ୍ତେ ଘରକୁ ଆସନ୍ତି, କୁଣିଆମାନେ ଯେତେ ଗେଷ୍ଟ ଅଛନ୍ତି ଆସନ୍ତି ବୁଲିକି। ସମସ୍ତଙ୍କୁ ଇଦ୍ ଉପଲକ୍ଷେ ଅଭିନନ୍ଦନ ଜଣାହୁଏ ଏବଂ ସେମାନଙ୍କୁ ଖାଇବା ପାଇଁ ମିଠା ଜିନିଷ ଦିଆହୁଏ। ଏହିପରି ଭାବରେ ଆମର ଇଦ୍ ପାଳନ କରିଥାଉ।
ଧନ୍ୟବାଦ।